ଆଉ ବୁଝେଇବାକୁ ରହିଲା କେଉଁଠି? ଗୋଟେ ଡିଫେନ୍ସ ଲୋକକୁ ତା ଝିଅ ଯିଏ 400 ଟଙ୍କାରେ ଭୁବନେଶ୍ୱରରେ ଜବ୍ କରିକିରି ତାକୁ ଡକ୍ଟର ବନେଇଲା। My starting was ₹400 salary. ଗୋଟେ ଏକ୍ସ ସର୍ଭିସମ୍ୟାନ୍ ତାକୁ ବନେଇଲା, ସେ ଆଜି ତା ବାପକୁ, ମାଆକୁ, ଭଉଣୀକୁ ଏଇଠି ଛିଡ଼ା କରିଦେଇଛି। What else I expect from her?
ଠିକ।
ସେ ବୋଧେ କୋର୍ଟ ମ୍ୟାରେଜ୍ କରିବାକୁ ଯିଏ ପାରନ୍ତି, କୋର୍ଟ ମ୍ୟାରେଜ୍ କରିପାରନ୍ତି।
ଆଜ୍ଞା। ନା, ସେମାନେ ଥାନାର ସୁରକ୍ଷା କାହିଁ ଲୋଡ଼ିଲେ?
ଥାନାର ସୁରକ୍ଷା ଏଇଥିପାଇଁ ଲୋଡ଼ିଲେ, କାଲି ଯେତେବେଳେ ଅଲ୍ ଇନ୍ ସଡନ୍ ମୁଁ ଏ କଥାଟା ଶୁଣିଲି ଯେ ମୁଁ ଆଉ ଘରକୁ ଯିବିନି, ମୁଁ ତାକୁ ମ୍ୟାରେଜ୍ କରିବି।
କ'ଣ ଶୁଣିଲେ? ହଁ।
6-7 ଇୟର୍ସ ବ୍ୟାକ୍ ଟିକେ ଇଗ୍ନାଇଟ୍ ହେଇଥିଲା, ଯେଉଁଟାକୁ ଆମେ କୁଲିଂ କରିଦେଇଥିଲୁ। ଆଉ ଏଇ ଭିତରେ କୌଣସି ଇନଷ୍ଟାନ୍ସ ନଥିଲା।
ଓକେ।
ଅଲ୍ ଇନ୍ ସଡନ୍ ଯେତେବେଳେ 15 ଦିନ ପୂର୍ବରୁ ଝିଅ ଆସିଥିଲା, ସେ ତା ମ୍ୟାରେଜ୍ ପାଇଁ ଏମ୍ସର ଜଣେ ଡକ୍ଟର ରିଲେଟିଭ୍ ସହିତ ଆମର କଥାବାର୍ତ୍ତା ଚାଲିଥିଲା। ସେ କହିଲେ, "ପାପା, ମୁଁ ଖାଲି ପିଜିଟା ପାଇଯାଏ, ଆଉ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଆମ ରିଲେଟିଭ୍ ଭିତରୁ ଦେଖ, ଆଉ ଭଲରେ ବାହାଘର କରିବା।"
ଆଜ୍ଞା।
ଏଇଟା ଥିଲା କଥା। ଆଉ 15 ଦିନ ପରେ କାଲି ଆରାଉଣ୍ଡ 8:30 ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୋ ମିସେସ୍ ମଧ୍ୟ କାନ୍ଦିଲେ।
କ'ଣ ପାଇଁ?
ମୁଁ କହିଲି, କ'ଣ ହେଲା? ମୋ ଶାଶୁ ଡେଡ୍ ଷ୍ଟେଜ୍ରେ ଅଛନ୍ତି। ମୁଁ କହିଲି ବୋଧେ ଚାଲିଗଲେ। କିନ୍ତୁ ମୁଁ କହିଲି, କ'ଣ ହେଇଛି? ନା, ତା ନିକନେମ୍ କୁନା, କୁନା ମୋତେ ଫୋନ୍ କରି ଏଇଆ କହିଛି।
ଝିଅର ନା?
ହଁ।
କ'ଣ କହିଲେ ଝିଅ?
ଯେ ମୁଁ ତାକୁ ମ୍ୟାରେଜ୍ କରିବି।
କାହାକୁ?
ସର୍ଦ୍ଦାରକୁ।
ହଁ?
ସର୍ଦ୍ଦାରକୁ।
ହଁ, ତ କ'ଣ ମାନେ ତାଙ୍କ ସହିତ ପରସ୍ପରକୁ ସେ ଭଲ ପାଉଥିଲେ? ଆଉ କେବେଠୁ ଭଲ ପାଉଥିଲେ ଆଜ୍ଞା?
ପୁଅ କଣ କରେ ଆଜ୍ଞା? ପୁଅ କଣ କରେ?
କିଛି ଜାଣିନି ମୁଁ ଅନେଷ୍ଟଲି।
କେତେ ବର୍ଷର ରିଲେସନସିପ ତାଙ୍କର?
କେବେଠୁ? ହଁ, କେବେଠୁ?
ଆରାଉଣ୍ଡ 6-7 ଇୟର୍ସ ବ୍ୟାକ୍ ଟିକେ ତାଙ୍କର ଇଗ୍ନାଇଟ୍ ହେଇଥିଲା।
ହଁ।
ପୁଅ ଝିଅ ଏଟିଏମ୍ରୁ 40-40 ହଜାର ପାଞ୍ଚ ଥର ୱିଡ୍ର କରିଥିଲା। ମୁଁ ସେତେବେଳେ ଥିଲି ଝାରସୁଗୁଡ଼ାରେ। ମୁଁ ସିଧା ଆସିଥିଲି, ଆସିକିରି ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲି। ପ୍ଲସ୍ ବ୍ୟାଙ୍କ ଷ୍ଟାଫ୍ କୋଅପରେଟ୍ କଲେ, ତାକୁ ଧରା ହେଲା ରେଲୱେ ଷ୍ଟେସନରୁ, ଖଡ଼ଗପୁର ରେଲୱେ ଷ୍ଟେସନରୁ ଦୁଇ ଜଣଙ୍କୁ ଧରା ହେଲା, ଯେଉଁଟା ପୋଲିସ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରିଥିଲେ। ମୁଁ ନିଜେ ଯାଇ ଧରିକି ଆସିଥିଲି। କିନ୍ତୁ ତାଙ୍କ ବାପା ମା ଏଇଟା ଗେମ୍ ଖେଳୁଛନ୍ତି ଗୋଟେ ହାଇ ଲେବୁଲ ଇଏ ପାଇଁ।
ଆଜି ଆପଣ ଜାଣି ନା,
ଝିଅ କଣ ବାଙ୍ଗାଲୋରରେ ଜବ୍ କରେ?
ସେ ଡକ୍ଟର ସେଠି ପଢ଼େ।
ଝିଅ କ'ଣ କରନ୍ତି? ଆପଣଙ୍କ ଝିଅ କ'ଣ କରେ? ହଁ।
ଝିଅ କୋଉଠି ପଢେ?
ବାଙ୍ଗାଲୋର।
ବାଙ୍ଗାଲୋରରେ।
ହୁଁ, କିଛି ଜାଣିନି ମୁଁ।
ସର୍ଦ୍ଦାର କଣ କରନ୍ତି?
ସାର୍, କଥା କହୁଛି, ଗୋଟେ ଝିଅ ଯେତେବେଳେ ବାହାଘର କଥା କହୁଛି ସାର୍।
ତ କଣ ଏ ଓଡ଼ିଶାରୁ ଯାଇଥିଲେ ବାଙ୍ଗାଲୋର ତାଙ୍କୁ ଆଣିବା ପାଇଁ? ଓଡ଼ିଶାରୁ ବାଙ୍ଗାଲୋର?
ଆଣିବାକୁ ଯାଇନଥିଲୁ।
ନାଇଁ, ଆପଣଙ୍କ ଯୋଉ ଝିଅଙ୍କୁ ମ୍ୟାରେଜ କରିକି ଆଣିବା ପାଇଁ କଣ ଯାଇଥିଲେ ଏଇ ବ୍ୟକ୍ତି ଜଣକ, ସର୍ଦ୍ଦାର ଯାଇଥିଲେ?
କିଛି ଜାଣିନି ମୁଁ।
ନାଇଁ, କଥା ହଉଛି ସାର୍, ଏମାନେ ପରସ୍ପରକୁ ବାଙ୍ଗାଲୋରରେ ଜବ୍ କରନ୍ତି କି?
ତା ବିଷୟରେ ମୁଁ ଜାଣିନି। କିନ୍ତୁ ସେଇଟା ତାଙ୍କୁ ପଚାରନ୍ତୁ।
ତାହେଲେ ଏକାଠି ବାଙ୍ଗାଲୋରରୁ କେମିତି ଫେରୁଥିଲେ? ହଁ?
ତାଙ୍କୁ ପଚାରନ୍ତୁ।
ଆପଣଙ୍କ ପାଖରେ କ'ଣ ସୂଚନା ଥିଲା?
କିଛି ନଥିଲା।
ଆଜିର କ'ଣ ସୂଚନା ଥିଲା କି ସେମାନେ?
ସୂଚନା କିଛି ନାହିଁ। ମୁଁ କାଲି ରାତି ଯେମିତି ଶୁଣିଲି, ଫ୍ଲାଇଟ୍ ବୁକ୍ କଲି।
ହଁ।
ସାଙ୍ଗେ ସାଙ୍ଗେ ସେ କହିଲା, "ପାପା, ତୁମେ ଆସିବା ଦରକାର ନାହିଁ, ଆମେ ସୋନୁର ମୋର ଆସୁଛୁ।" ତାପରେ ସକାଳେ ସେ କହିଲା, ମୁଁ ଯିବିନି।
ସେ କଣ ଏମବିବିଏସ୍ ନା ଏମବିବିଏସ୍ ପାସ୍ ଆଉଟ୍ ହେଇଛନ୍ତି?
MBBS pass out.
ହଁ, କୁହନ୍ତୁ।
ତାପରେ ସକାଳେ ସେ ଟିକେଟ୍ କଲେ। ମୁଁ କହିଲି, ଠିକ୍ ଅଛି, ଆସ ଘରକୁ। ଭେରି କୁଲି କଥା ହେଲି। ମୁଁ ଜାଣିଛି କୁଲିଂ ମେଥଡ଼ ବ୍ୟତୀତ ଏଇଟା କିଛି I can do anything. ତାପରେ ମୁଁ ତାଙ୍କୁ ଡାକିଲି ଘରକୁ, ଟିକେଟ୍ କଲେ, ସେ ଆସୁଥିଲେ। ସେ ଯେତେବେଳେ ଓହ୍ଲେଇଲେ, ମୁଁ ଦେଖିଲି ଯେ ତା ସହିତ ସର୍ଦ୍ଦାର ବି ଅଛି। ମୋ ସାନ ଝିଅ କହିଲା, "ପାପା, ସେ ଏଠୁ ଆଉ ଯାଉନି।"
ଓକେ। ନା, ଆପଣଙ୍କୁ କ'ଣ ଲାଗୁଛି, ଏଇ ଆର୍ ଗୋଟେ ଆପଣଙ୍କ ଝିଅ, ସେ ତ 18 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ଅଛି, ତ ଏଇ ଯୋଉ ସେ ଜଣଙ୍କୁ ପସନ୍ଦ କରୁଛନ୍ତି, ତ ଆପଣ ଫାଇନାଲି ଏବେ କ'ଣ ଚିନ୍ତା କରୁଛନ୍ତି? କ'ଣ ତାଙ୍କ ଉପରେ ତାଙ୍କ ଜୀବନଟାକୁ ଛାଡ଼ିଦେବେ ନା କ'ଣ ଆକ୍ଚୁଆଲି ପ୍ଲାନ୍ ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କାରଣ
ଆପଣ ନିଜକୁ ଗୋଟେ ବାପ ହିସାବରେ ରଖିଲେ ଉତ୍ତରଟା ଆପଣ ପାଇଯିବେ।
ଓକେ।
ଯେହେତୁ ସେ ସାବାଳକ ସାବାଳିକା ହେଇଗଲେଣି, ଆଇନ ଯୋଗ୍ୟତାରେ I have no opinion.
ଆଜ୍ଞା।
ମୁଁ ଗୋଟେ ଡିଫେନ୍ସ ଲୋକ, I respect law and orders, I have no opinion.
ନା, ଏବେ କ'ଣ ତାଙ୍କୁ ବୁଝେଇକି ଏଠୁ ନେବେ? କାରଣ ଆପଣ ବି ଆସିଛନ୍ତି, ପୁଅର ପରିବାର ବି ଆସିଛନ୍ତି।
ଆଉ ବୁଝେଇବାକୁ ରହିଲା କେଉଁଠି? ଆଉ ବୁଝେଇବାକୁ ରହିଲା କେଉଁଠି? ଗୋଟେ ଡିଫେନ୍ସ ଲୋକକୁ ତା ଝିଅ ଯିଏ 400 ଟଙ୍କାରେ ଭୁବନେଶ୍ୱରରେ ଜବ୍ କରିକିରି ତାକୁ ଡକ୍ଟର ବନେଇଲା। My starting was ₹400 salary. ଗୋଟେ ଏକ୍ସ ସର୍ଭିସମ୍ୟାନ୍ ତାକୁ ବନେଇଲା, ସେ ଆଜି ତା ବାପକୁ, ମାଆକୁ, ଭଉଣୀକୁ ଏଇଠି ଛିଡ଼ା କରିଦେଇଛି। What else I expect from her?
ଠିକ।
क्या एक्चुअली मैटर है? वो कब से ये इनका प्यार लव चल रहा था?
बच्चे एक दूसरे को पसंद करते थे 4-5 साल से। बच्चे बोले थे कि अगर आगे चलकर उनको वो शादी करेंगे तो दोनों पेरेंट्स की आशीर्वाद के साथ करेंगे। लेकिन आज जो कुछ भी होया मुझे उसके बारे में पता नहीं है। बच्चों ने क्यों ऐसा लगा, क्यों मीडिया बुलाया, मुझे नहीं पता है। अभी मैं बच्चों से मिलूंगी, उनसे बात करूंगी, फिर मैं बता पाऊंगी क्या हुआ क्या नहीं। बच्चे एक दूसरे को पसंद करते हैं, हमारी खुशी है बच्चों के साथ है कि बच्चे जहाँ खुश होंगे हम लोग वहीं पे खुश हैं।
आपका बेटा कहाँ पे काम कर रहा था?
वो अमेजोन में काम कर रहा है।
कहाँ पे?
वो बेंगलोर में था, अभी घर पे है, यहीं पे वर्क फ्रॉम होम है, तो यहीं भुवनेश्वर में ही है।
क्या नाम है उनका?
गगनदीप सिंह।
गगनदीप।
जी, गगनदीप सिंह।
अच्छा, वो आप लड़की के साथ बात की कभी?
लड़की के साथ बात ऐसे मैं नहीं करती हूँ, मैं अपने बेटे के साथ ही बात करती हूँ।
कुछ भी बात होती है तो अगर मेरा बेटा मेरे साथ कुछ डिस्कस करता है, सिर्फ यही कहता है कि मम्मा, मैं जब भी हम लोग डिसीजन लेंगे पेरेंट्स के आशीर्वाद के साथ लेना है, मैं वेट करूँगा, मैं ये करूँगा, जब भी पेरेंट्स आशीर्वाद देंगे हम लोग आगे अपना स्टेप बढ़ाएंगे।
वो दोनों साथ में पढ़ते हैं क्या? पढ़ते
नहीं, पहले पढ़ते थे, +2 तक साथ में थे, उसके बाद साथ में नहीं पढ़ते थे।
कहाँ पे पढ़ते थे?
यहीं पर थे, भुवनेश्वर में।
कौन सा कॉलेज में?
स्कूल में थे वो दोनों, केंद्रीय विद्यालय केवी में। केवी में थे।
तो आपका हस्बैंड क्या कर रहे हैं अभी?
मेरे हस्बैंड वो मैकेनिक है।
अच्छा।
जी।
और ये लड़का एक ही लड़का है ना आपका?
नहीं, मेरी छोटी बेटी भी है।
बेटी भी है। तो आप क्या चाहते हैं अभी?
मैं बच्चों की खुशी चाहती हूँ सर, मुझे बच्चे खुश चाहिए बस। मुझे बच्चों से बात करनी है, उनकी खुशी किस चीज़ में है, वो क्या चाहते हैं, जो बच्चे चाहेंगे हम लोग उनकी खुशी में खुश हैं।
आप पुलिस स्टेशन क्यों आए हैं? आपको बुलाया गया क्या?
नहीं, पुलिस से नहीं बुलाया गया, बच्चों ने मुझे मैसेज किया बेटे ने कि आपको पुलिस स्टेशन आना है, इसलिए मैं आ गई। मैं खुद भी पेशेंट हूँ, मेरे हस्बैंड भी पेशेंट है, किडनी पेशेंट है, इसलिए हम लोग यहाँ पे आज बैठे हैं। प्लीज़ हमें परेशान मत कीजिए जी।
ठीक है।
बच्चों से बात करने दीजिए मुझे पहले।
आज लेके जाएंगे आपको बेटे को?
मैं बात करूंगी बच्चों से क्या चाहते हैं, जो पुलिस जो भी ये कमिश्नर जो भी, मुझे इनका सबका कुछ पता नहीं, जो भी डिसीजन देंगे वो ठीक है। मैं बच्चों से बात करूंगी पहले मैं।